2 ଗ୍ଲାସ୍ ପକେଇ ଦିଅ। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ଏମିତି ସମସ୍ତେ ଭଲରେ ବି ଥାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଜି ହେଲା ସଂକ୍ରାନ୍ତି, ସୋମବାର। ସାର୍ ଏବେ ମନ୍ଦିର ଯାଇଛନ୍ତି। ପୁକୁ ଦୁଷ୍ଟ ହେଉଥିଲା ବୋଲି ତାକୁ ଘରେ ପୁରେଇ ଦେଇଥିଲି। ଦୁଷ୍ଟ ହେଉଥିଲା ବୋଲି ତାକୁ ଘରେ ପୁରେଇଥିଲି। ବୁଲୁଛି, ଖେଳୁଛି। ଟିଭି ଦେଖିବୁ? ନାଇଁ ନାଇଁ, ତାର ମୁଡ୍ ନାହିଁ ଆଜି ଟିଭି ଦେଖିବାରେ। ଟାଇମ୍ କେତେଟା ହେଲାଣି? ଟାଇମ୍ ତ ହେଇନି। ଯାଉଛି ତଥାପି ରୋଷେଇ କରିଦିଏ। ଆଜି ସଂକ୍ରାନ୍ତି, କ'ଣ ସ୍ପେଶାଲ୍ ହେବ ସାର୍ ଆସିଲେ କହିବେ। ସାର୍ କହୁଥିଲେ ଆଉ ଗୋଟେ ମସରୁମ୍ ଅଛି ବନେଇବାକୁ। No, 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 no. ବାଡ଼ି ଆଣିବି, ଦେଖିବେ କି ନା? ରହୁନୁ, ଟିଭିଟା ଲଗାଉଛି। ଟିଭି ଲଗେଇଦେଲି, ତା ଟିଭି ଲଗେଇଦେଲି। ସେ କେମିତି ହେଉଛି? ତ ଏବେ ମୁଁ ଟିଭି ଲଗେଇଦେଲି, ସେ ତାର ବସି ଟିଭି ଦେଖିବ। ମୁଁ ଯାଉଛି ଏବେ କ'ଣ ଆଜି ତ ସାଧା ହିଁ ହେବ। ସାଧା ମାନେ ନନଭେଜ୍ ତ ହେଉନି, ମାନେ ବିନା ପିଆଜ ରସୁଣ ତ ଆଜି ହେବ, ଯାହେଲେ ସଂକ୍ରାନ୍ତି କି ସୋମବାର ଦୁଇଟା। ସାର୍ କହୁଥିଲେ ମସରୁମ୍ ବନେଇବାକୁ, କିନ୍ତୁ ମସରୁମ୍ କ'ଣ ଇଚ୍ଛା ଅଛି ଟିକେ। ଦୁଇ ପ୍ୟାକେଟ୍ ତିନିଟା ଆସିଥିଲା, ଦୁଇଟା ସରିଯାଇଛି, ଆଉ ଗୋଟାଏ ଅଛି। ମୁଁ ଭାବୁଛି ଟିକେ ସୋରିଷ ମସଲା ପକେଇକି କରିବା ପାଇଁ, ସେଥିପାଇଁ ମୁଁ କରିନି। ବିବି ନାଇଁ, ରହୁନୁ, ଆସିବ, ରହୁନୁ, ଆସିବ। ହେଇ ଆଇଲାଣି, ହେଇ ଆଇଲାଣି। ଆଉ ଟିକେ, ଆଉ ଟିକେ, ଆଉ ସେ ବାଡ଼ି କ'ଣ କଲା? ଜିଦ୍ଦି କ'ଣ ପାଇଁ? ଜିଦ୍ଦି କ'ଣ ପାଇଁ? ଆସିଗଲା ୟୁଟ୍ୟୁବ୍, ତାକୁ ୟୁଟ୍ୟୁବ୍ ଲଗେଇଥିଲି, ସେ ବସି ଦେଖୁଥାଉ। ଟିଭି ଲଗେଇଦେଲି, ବାଲ ହନୁମାନ ଲଗେଇଦେଲି, ବସିକି ଦେଖୁଛି। କ'ଣ ରୋଷେଇ ହେବ? ରୋଷେଇ କରିଦିଏ। ଡାଲମା ହେରିକା କାଟୁଥାଏ, ସାର୍ ଆସିବେ। ଲେଟ୍ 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 ହେଇଗଲା, ଆହୁରି ହଇରାଣ। ପାଉଁଜି ଥୁଆ ହେଇଛି। ସଂକ୍ରାନ୍ତିଟା ଖାଲି ଗୋଡ଼। ଦହି ବାଇଗଣ ବନେଇଦେଲେ ହେବନି? ଦେଖିବା, ସବୁ ତ ପରିବା ଅଛି, ଦେଖିବା ସାର୍ ଆସନ୍ତୁ। ଡାଲମାଟା ବସେଇଦେବା। ପାଉଁଜି ପିନ୍ଧିକି ତାପରେ ଡାଲମାଟା ବସେଇଦେବି। ପାଉଁଜିଟା କାଲି ଖୋଲି ଦେଇଥିଲି, ଏକ୍ସରସାଇଜ୍ କଲାବେଳେ ଖୋଲି ଦେଉଛି।
Reaches the shores of Bay of Bengal in pursuit of
ବାପ। ତ ଏବେ ମୋର ରୋଷେଇ ଆରମ୍ଭ ହେଇଗଲା। ମୁଁ ଏପଟେ ନେଇଯାଇଛି ବାଇଗଣ ଆଉ ଭେଣ୍ଡି। ଭେଣ୍ଡି ସାର୍ଙ୍କୁ କାଳେ ଖାଇବେ ନ ଖାଇବେ, ମୁଁ ସେଥିପାଇଁ ଏମିତି ନେଇଯାଇଛି ଦହି ଭେଣ୍ଡି କରିବି ବୋଲି। ଏବେ ଜିରା ଲଙ୍କା ଟିକେ ଭାଜି ଦେଉଛି, ଡାଲମାରେ ବଘାରିବି ବୋଲି, ଡାଲମାରେ ପକେଇବି ବୋଲି। ତ ଏପଟେ ମୁଁ ନେଇଯାଇଛି ଏବେ ଟିକେ ତେଲ ଛାଣିବା ପାଇଁ ଭେଣ୍ଡି ଆଉ ବାଇଗଣ। ଏପଟେ ଟିକେ ଜିରା ହେରିକା ଭାଜି ଦେଉଛି। ଏପଟେ ବାଇଗଣ ହେରିକା ଛାଣିଦେଲି, ଏପଟେ ମୂଳା ହେରିକା ଭାଜିଦେଲି। ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନଥିଲି, ତ ପକାଇଦେଲି। ଏପଟେ ମୋର ରୋଷେଇ ତ ପାଖାପାଖି ସରି ଆସିଲାଣି, କାହିଁକିନା ଏତିକି ଏଇଆ ହିଁ ହେବ। ସଂକ୍ରାନ୍ତି ଯେହେତୁ ସାଧା, ମାନେ ଟିକେ ବେଶୀ ମସଲା ମସଲି ନ କରିକି ଟିକେ ନର୍ମାଲ୍ କରିବ, ବହୁତ ଭଲ ଲାଗିବ। ଆଉ ଏପଟେ ମୁଗ ଯାଇ ଡାଲମା, ମୁଗ ଯାଇ ପୁଣି ଦେଶୀ ମୁଗ ଯାଇ ବୋଉ ଦେଇଥିଲା, ଦେଶୀ ମୁଗ ଯାଇ ଡାଲମା। ଏପଟେ ଏବେ ବଘାରି ଦେଉଛି ଦହି ବାଇଗଣ। ଦହି ବାଇଗଣ ବଘାରି ଦେଲି। ମୁଁ ଏପଟେ ପକାଇଦେଲି ଏବେ ଲଙ୍କା ଆଉ ଆମ୍ବ ଅଦା। ଆମ୍ବ ଅଦା ବୋଉ ଦେଇଥିଲା, ଯେଉଁ ଥିଲା ମୋର ସେବେଠାରୁ ତ ଅଛି, 3-4 ମାସ ହେଇଗଲାଣି, 4 ମାସ ଉପରେ ହେଲାଣି ଅଛି, ସେମିତି ଫ୍ରିଜ୍ରେ ଅଛି, ପୁରା ଫ୍ରେଶ୍ ବି ଅଛି। ଫ୍ରେଶ୍ ନାହିଁ ଯେହେତୁ ଟିକେ ଶୁଖିଗଲାଣି, ତଥାପି ଫ୍ରେଶ୍ ଅଛି। ଏବେ ମୁଁ ଟିକେ ଭୃସଙ୍ଗ ପତ୍ର ନେଇଗଲି। ଶୁଖିଲା ଲଙ୍କା ପକେଇନି, ମନେ ନଥିଲା, ପକେଇ ନଥିଲି। ସାର୍ ପଚାରିଲେ, ମୁଁ କହିଲି ପୁଅ ଖାଇବ ବୋଲି ପକେଇ ନଥିଲି। କହିଲି ପୁଅ କେବେଠାରୁ ଖାଇଲାଣି? କହିଲେ ମିଛ। ମୁଁ କହିଲି ମିଛ ନାହିଁ, ପୁଅ କାଲି ଟିକେ ଖାଇବ। ସେଇଆ କହିକି ଏବେ ଟିକେ ବଘାରିଦେଲି। ଯେହେତୁ କଞ୍ଚା ଲଙ୍କା ଦୁଇଟା ପକେଇଥିଲି ଆଉ ଶୁଖିଲା ଲଙ୍କା ପକେଇ ନଥିଲି, କଞ୍ଚା ଲଙ୍କା ବି ବହୁତ ରାଗ ଅଛି। ତାପରେ ମୁଁ ଦହି ବାଇଗଣ ହେଇଗଲା। ଦହି ବାଇଗଣ ଉପରେ ମୁଁ ଟିକେ ଜିରା ଗୁଣ୍ଡ ପକେଇଦେଲି। ଜିରା ଗୁଣ୍ଡ ଯେଉଁ କରିଥିଲି, ସେ ଜିରା ଗୁଣ୍ଡ ଟିକେ ପକେଇଦେଲି, ମାନେ ଭଜା ଜିରା ଗୁଣ୍ଡ। ମୋତେ ଭଜା ଜିରା ଗୁଣ୍ଡ ପଛରେ ପକେଇଲେ ତା ଟେଷ୍ଟ ଟିକେ ଭଲ ଲାଗେ, ସେଥିପାଇଁ ପକେଇଦେଲି। ତାପରେ ସାର୍ ହେରିକାଙ୍କୁ ଖାଇବାକୁ ଦେଇଦେଲି। ସାର୍ ହେରିକା ଖାଇକି ପଳେଇଲେଣି। ଏବେ ମୁଁ ଖାଉଛି ଭାତ, ଡାଲମା, ଲେମ୍ବୁ ଆଉ ମୂଳା ଭଜା, ଯାହା ହେଇଥିଲା ସେତିକି ଯାହା ହେଇଥିଲା। ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଟିକେ ମୁଁ ହାତ ଦେଖେଇଦେଲି। ଆଉ ସାର୍ ତ ପଳେଇ ଯାଇଥିଲେ। ତାପରେ ମୁଁ ଏବେ ବସିକି ଖାଉଛି।
ତ ଫ୍ଲାସ୍ ଲାଇଟ୍ଟା ପଡ଼ୁଛି। ଖାଇବ।
ତ ଇଏ ତ ଖାଇକି ଅଫିସ୍ ପଳେଇଲେଣି। ଯିଏ ବି ମାନେ ଆଙ୍କ ସାଙ୍ଗ ଜଣେ ଫୋନ୍, ମାନେ ସାଙ୍ଗ ନାହିଁ, ସେ ଅଛନ୍ତି ଏକୁଟିଆ ବୋଲିକି ସିଏ ବି ଫୋନ୍ କରିଥିଲେ, ସିଏ ବି ପଳେଇ ଆସିଲେ। ଆସିକି ଏବେ ସେମାନେ ଖାଇକି ଅଫିସ୍ ପଳେଇଲେ। ତାପରେ ପୁଅକୁ ଖୋଇଦେଲି, କାହିଁକିନା ତା ବାପା ଥିଲାବେଳେ ପୁଅ ଜମା ଖାଇବନି, ମୋତେ ଭାରି ହଇରାଣ କରିଦେବ। ତା ବାପା ପଳେଇଲେ, ବାଡ଼ି ଧରିଲେ ସେ ଖାଇବ। ତ ଦେଖନ୍ତୁ, ବାଡ଼ି ବି ଥୁଆ ହେଇଛି ଏଠି, ବାଡ଼ି ବି ଏଠି ଥୁଆ ହେଇଛି। ବାଡ଼ି ଥୁଆ ହେଲେ ସେ ଯାଇକି ଖାଇବ। ତ ମୁଁ ଗଲି ଖାଇଦିଏ, ଖାଇଦେଇକି ଦେଖିବା କ'ଣ କାମ ଆଜି। କିଛି ତ ବେଶୀ କାମ ବି ନାହିଁ ଆଉ। ସାର୍ ତ ମିଡ଼ିଲ୍ ସିଫ୍ଟ ହେଲେ ସାର୍ ତ ପଳେଇ ଯାଆନ୍ତି। ସନ୍ଧ୍ୟା ପରଠାରୁ ମୋର ବି କିଛି କାମ ନଥାଏ। ହେଲେ ବି ମୁଁ ଯାଉଛି ଏବେ ଖାଇଦିଏ। ତ ଆସିକି ଖାଇବ ସଂକ୍ରାନ୍ତି ସ୍ପେଶାଲ୍। ତ ମୋତେ ସଂକ୍ରାନ୍ତିରେ ଏମିତି ସାଧା ହିଁ ଭଲ ଲାଗେ। ସାର୍ କହୁଥିଲେ ଛତୁ ବନେଇବାକୁ, ମୁଁ କହିଲି ନା ନା, ଛତୁ ଆଜି ବନା ହେବନି ବିଲକୁଲ ବି। ତ ଆସ ଟିକେ ଖାଇବ, ମୁଁ ଖାଉଛି। ଏବେ ରଖୁଛି, ଖାଇସାରି କଥା ହେଉଛି। ଆସ ଖାଇବୁ। ଦହିରେ ଭେଣ୍ଡି ବି ପକାଇଥିଲି, ଭେଣ୍ଡି ସେମାନେ ସବୁ ଖାଇଛନ୍ତି, ମୋ ପାଇଁ ଖାଲି ବାଇଗଣ। ଭେଣ୍ଡି କେତେ 5ଟା ଜମା ପକାଇଥିଲି। ବେଶୀ ପକେଇନଥିଲି, କାଳେ ଭଲ ଲାଗିବ କି ନ ଭଲ ଲାଗିବ। ମୋତେ ଭଲ ଲାଗେ ବୋଲି ପକେଇଥିଲି, ସେମାନଙ୍କୁ ତ ଭଲ ଲାଗିଲା। ଆଉ ମୋତେ ଦହି ବାଇଗଣରେ ଦହି ବାଇଗଣଟା ଏତେ ଭଲ ଲାଗେ ନା, ଦହିଟା ମେନ୍ ହେଲା ଭଲ ଲାଗେ। କାହିଁକିନା ମୁଁ ଆମ୍ବ ସେ ଅଦା ପକାଏ, ଆମ୍ବ ଅଦା ଆଉ ଲଙ୍କା, ଭୃସଙ୍ଗ ପତ୍ର, ଏଇଟା ହିଁ ତା'ର ବଢ଼ିଆ ଲାଗେ। ଖାଇବା ତ ସରିଲାଣି, ଚାଲିଲି ଏବେ। ଏବେ ରଖୁଛି, ଯାଉଛି ଗୋଟେ କାଟି ଦିଏ, ତାପରେ କଥା ହେଉଛି। ଡାଲମା ଟିକେ ଗୋଟେ ମାନେ ଆଉ ଡାଲମା ବି ଅଛି, ଡାଲମା ଟିକେ ଖାଇଦିଏ। ଭାତ ହେରିକା ସରିଗଲା। ପୁଅ ଆଜି ଗୋଟେ କେସ୍ କରିଦେଇଛି, ସେ ଆଣ୍ଟି ଏବେ ଆସିବେ କମ୍ପ୍ଲେନ୍ କରିବାକୁ। କେସ୍ କରିଦେଇଛି କ'ଣ, ସେପଟେ ଯେଉଁ ପାଣି ରହେ, ଡ୍ରେନିଂ ପାଣି ଯେଉଁ ହେଉଛି, ସେ ପାଣି ଗୁଡ଼ାକୁ ସେ ଢାଳି ଦେଇଛି ବାଲକୋନିରେ। ବାଲକୋନିରେ ଗୋଟେ କଣା ଅଛି, ସେପଟକୁ ପଳାଉଛି। ଦେଖିବା କ'ଣ ହେଉଛି। ଆସିଲେ ତ ଇଏ ମନା କରୁଛନ୍ତି, କହନ୍ତି କିଛି ବି କହିବୁନୁ, କହିବୁ ତମେ ଓନର୍ ସହିତ କଥା ହେବ। ଦେଖିବା। ତାପରେ ରଖୁଛି, ଯାଇ ଗୋଟେ ଦେଇଦିଏ। 2ଟା ହେବ ଆସିକି, 2ଟା ହେଇନି, 1:40 ହେଲାଣି। ଘଣ୍ଟା ଟିକେ 10 ମିନିଟ୍ ସାର୍ ପଛୁଆ କରିଦେଇଛନ୍ତି, ମୁଁ କିଛି ବି ଜାଣିପାରୁନି। ରଖୁଛି। Hello, hi, good evening. ଏବେ ଆସିକି 5ଟା ହେଲାଣି। ଆମେ ଏବେ ମା ପୁଅ ଯାଉଛୁ ଟିକେ ଛାତ ଉପରକୁ। ଆଜି ଶୀଘ୍ର ଉଠି ଯାଇଥିଲି ତ ଛାତ ଉପରକୁ ପଳେଇ ଯାଉଛୁ। କ'ଣ ସାଇକେଲ ନେବା? ଖାଲି ଯିବା? ହଁ ଚାଲେ, ହଁ ଚାଲେ। କହିଲୁ ନବାନି? ନେବା? ଆଉ ତତେ କାହାକୁ ଛାଡ଼ି ଦେଇକି ଆସେ, ସାଇକେଲ ନେବି ତତେ। ଚାଲ, ସେ ଆଦି ଦିହରେ ପାଇଁ ଛାଡ଼ି ଦେଇକି ଆସିବି। ନା ତୁ ଥା, ମୁଁ ସାଇକେଲ ଛାଡ଼ି ରଖିକି ଆସିବି। ହଁ ଥାଉ, ଚାଲ। ସେମିତି ସାଇକେଲ ନେବି ଥରେ, ତାକୁ ନେବି ଥରେ, ଏତେ ଥଣ୍ଡା ପାଇଁ। 5ଟା ଏମିତି ହେଲାଣି, ଆଉ ଟିକେ ଅନ୍ଧାର ହେଇଯିବ। ଆସୁନି ଏଇଲେ ଚକ ନେନି ଛିଡ଼ା ହେଇଛି। ଆଉ ହବା ତଳକୁ ଯାଇଥାନ୍ତା, ଉପରକୁ ନେଇ ଆଇଲି ବୋଲି କେମିତି ଜିଦି କରୁଛି ଦେଖ। ତୁ ନ ଯା, ମୁଁ ଯାଉଛି। କହିଲେ ପିଜୁନ ହରିକା ଦେଖିବୁ। ଆସୁନୁ। ହଁ, ମୁଁ ଯାଉଛି।
ଯାଉଛି, ଆସେ। ଛାତ ଉପରେ ଛୁଆ ସବୁ ଖେଳିବାକୁ ଆସନ୍ତି, ଆଜି ଆସିନାହାନ୍ତି। ଆସିନାହାନ୍ତି କଣ ପାଇଁ? ତାଙ୍କର ସବୁ ଟ୍ୟୁସନ୍ ହେଇଯାଉଛି, ସେମାନେ ସବୁ ଆସିନାହାନ୍ତି। ଆରେ, କେତେ ହେଇଲୋ ହେଇଗଲା ଦେଖୁଛୁ। ସବୁ କଦଳୀ ସବୁ ଓଷା କରିଥିଲି, ସବୁ ପଡ଼ିଛି। ନୋ ନୋ, ତ ଏତେ ହଉନା, ତ ଆସୁନି, ଆସୁନି, ପଳଉଛି ଖାଲି ଇଆଡ଼େ ସିଆଡ଼େ ପଳଉଛି ରାଗିକି। ଆସିଛୁ ଛାତକୁ, ଛାତ ଦେଖିବା ଟିକେ। ଖରା ଜୋର ହେଉଛି, ଦେଖାଯାଉଛି। ଶୀତ ଦିନେ ଶୀତ ବଡ଼ ବଡ଼ ହେଲେ। ମୋ ପୁଅ କୁଆଡ଼େ ଗଲା? ଖେଳୁଛି। କ'ଣ କରୁଛୁ? ଜଣେ କିଏ ଗଣେଶ ଠାକୁର ଆଣିକି ରଖିଛନ୍ତି ଏଇଠି, ସେ ତାର ସବୁବେଳେ ଏଇଠି ଖେଳୁଛି। ନମ ହେଇଛୁ ଧନ ହଇ କ'ଣ? ହଁ, ଆଏ। ନୋଜ୍ କାଇଁ? ଆଉ ହେଡ଼୍ କାଇଁ? ଇୟର୍ କାଇଁ? ଇୟର୍ କାଇଁ? ଆଉ ଲେଗ୍ କାଇଁ? ନେକ୍ ନାଇଁ, ଲେଗ୍, ଲେଗ୍। ଫୁଟ୍ କାଇଁ? କାଇଁ? ଏଗେ ଏଗେ ନାଇଁ, ଲେଗ୍। ବେଲି କାଇଁ? ହ୍ୟାଣ୍ଡ କାଇଁ? ଆଉ କୋଉଠି କକ? ଅଳତା ଲଗେଇଛନ୍ତି, ହାତ ନାଲି ଦେଖାଯାଉଛି, ତାହେଲେ କହିଲାଣି କକ। ତୁଳସୀ ଗଛଟା ବଢ଼ିଆ ହେଇଛି। ଏ ଗଛଟା ଟିକେ ବଡ଼ ହେଇଯାଉ, ନେବି ଘରକୁ। ଆମ ଘରେ ତୁଳସୀ ଗଛ ନାହିଁ। ପଳେଇ ଆସିଲୁଣି ଦୋକାନ, ଚପଲ ଖୋଲି ପାରୁନି, ଯିବି ହେଲା। ହେଁ, ଯା ରଖିଦେ, ସାଇଜ୍ କରି ରଖିଦେ। ନା, ବେଳେ ବେଳେ ରଖୁଛି, ବେଳେ ବେଳେ ତା ଇଚ୍ଛା। I melt ହେଇଗଲା ପୁରା, ବହୁତ ଜଲ୍ଦି ମେଲ୍ଟ ହେଇଯାଉଛି। କ୍ଷୀର ନାହିଁ ଆଜି, ଗାଈ କ୍ଷୀର ସରିଯାଇଛି। ଭାଇ, ତୋ ପାଇଁ ଏଇଟା, ତା ପାଇଁ ଏଇଟା। I I I ହେଇକି ଜିଦି କଲା। ନେ ତାର ଏଇଟା। ତୁ ହାତ ଧୋଇଦେ, ତୁ ହାତ ତଳେ ମଳେ ଲଗାଉଥିଲୁ। ଆସେ, ହାତ ଧୋଇକି ଯିବୁ, ହାତ ଧୋଇକି ଦେବି, ହାତ ଧୋଇଦେ, ହାତ ଧୋଇଦେଲେ।
तुझ में रहूं मैं इजाजत दे, दिल को भर देंगे मोहब्बत से, खाली खाली दिल को भर देंगे मोहब्बत से, खाली खाली दिल को भर देंगे मोहब्बत से।
ହେଇଗଲାଣି ଟାଇମ୍ 9ଟା, 9ଟା। ଏବେ ଦେଖେଇ ଦେଉଛି ମୋର ଖାଇବା ଆଜି ଡିନରରେ କ'ଣ। ଡିନରରେ ଏଠି ମୁଁ ନେଇଯାଇଛି ରାଜମା। ଏବେ ନେଇଯାଉଛି, ଏଥିରେ ପିଆଜ ତ ପଡ଼ିବନି, ଆଜି ସଂକ୍ରାନ୍ତି। ମୂଳା ନେଇଗଲି, କାକୁଡ଼ି ଆଉ ଟମାଟର। ଏଠି ଟିକେ ବାଦାମ ତ ନେବା କଥା ନୁହେଁ, ତଥାପି ବାଦାମ ଟିକେ ଅଳ୍ପ ନେଇଛି। ବାଦାମ ଭଜା, ବାଦାମ ଟିକେ ଲାଗିଯାଇଛି। ତାପରେ ଏବେ ଲେମ୍ବୁ ଟିକେ ପକାଇଦେବା। ଲେମ୍ବୁ ଟିକେ ପକାଇଦେଲି। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ, ସକାଳୁ ଯେଉଁ କରିଥିଲି ଜିରା ଲଙ୍କା ଗୁଣ୍ଡ, ଲଙ୍କା କମ୍ ପକାଇଛି ଅବଶ୍ୟ, ଜିରା ଟିକେ ଅଧିକ ଟିକେ ପକାଇଦେଲି। ଏବେ ମୋର ଖାଇବା ରେଡ଼ି। କାହାର ଏମିତି ପସନ୍ଦ କମେଣ୍ଟ କରିବ। ମୁଁ ଚାଲି ଏବେ ଖାଇବି, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି।